ଏଇ ଗୀତଟି ମଦ ଉପରେ ପର୍ଯ୍ୟବେସିତ। ମଦର ଫୁଲଫର୍ମ ଜାଣିଛନ୍ତି ତ? ମରେ ମରିବ, ଦରେ ଦରିଦ୍ର ହବ। ଝିଅ ପିଲାଙ୍କ ପାଖରେ ମଦ ଡିସ୍କସନ ଏଇଠି କରୁଛି, ଏଇଥିପାଇଁ କରୁଛି ଯେ ଝିଅ ଗୁଡା ବି ପୁଅ ହେଇଗଲେଣି, ସେଇଥିପାଇଁ। ଯିଏ ମଦ ପିଉଥିବ ତାକୁ ଥରେ ପଚାରିବ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ସେ ଯଦି 10-15ଟା ନୁହେଁ, ଗୋଟେ ଲାଭ ବି କହିଦେଲା, ତା ପାଦ ଧୂଳି ଆଣିକି ଚାଳରେ ମାରିଦବ। ମଦ ପିଇବା ଦ୍ୱାରା କେବେ ବି ଲାଭ ହୁଏ ନାହିଁ, ମଣିଷର ସବୁବେଳେ କ୍ଷତି ହୁଏ। ମୋର ଗୋଟେ ସାଙ୍ଗକୁ ଥରେ ମୁଁ କହିଲି, ପିଆ ପିଇ କରିବା, ମୁଁ କହିଲି ଆଲକୋହଲ କିଲ୍ସ, ମଦ ପିଇନି, ମଦ ମାରିଦବ। କହିଲା ସମସ୍ତେ ପିଉଛନ୍ତି, କେଡ଼େ କେଡ଼େ ଲୋକ, ମୁଁ ପିଉଛି ତୋ ଦେହରେ ଯାଉନି। ଆଉ ମୁଁ କହିଲି ମଦ ମାରିଦବ। କହିଲା ମତେ ପ୍ରମାଣ କରିକି ଦେଖା ମଦ ଖରାପ। ମୁଁ କହିଲି ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ରଖିଲି, ଗୋଟେ ମଦ ରଖିଲି, ଗୋଟେ ପାଣି ପୁରା ଭର୍ତ୍ତି କରିକି ଦିଟା ମାଟି ଯାଇକି ଦିଟା ଜିଆ ନେଇ ଆସିଲି। ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ, ଅବଜରଭେସନ ଷ୍ଟାର୍ଟ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡିଲା, ମୁଁ କହିଲି ମଦରେ ଯୋଉଟା ପଡିଲା। ସେ କହିଲା ମରିଗଲା କାହିଁକି? ମୁଁ କହିଲି ଆଲକୋହଲ ମାରିଦେଲା। କଣ ବୁଝିଲୁ? କହିଲା ମୋ ଆଖି ଖୋଲିଦେଲି। ମୁଁ ଆଉ ପିଇବୁନି? କହିଲା ନା, ଆଗରୁ ଛୋଟିଆ ନେଇକି ପିଉଥିଲି, ଏଇଠି କୁଆଡେ ପିଇବି। ମୁଁ କହିଲି କାହିଁକି, କଣ ବୁଝିଲୁ? କହିଲା ଏହା ଦ୍ୱାରା ମୁଁ ଏଇଆ ବୁଝିଲି ଯେ ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ଆଜି ଏକ ପବିତ୍ର ଦିନ, ପବିତ୍ର ଦିନରେ ଶପଥ ନେବା, ମଦ ଏକ ଖରାପ ଜିନିଷ, ଯୋଉମାନେ ପିଉଛ ତାକୁ ପିଇ ପିଇ ସାରିଦିଅ, କିମ୍ବା ଯେତିକି ମଦୁଆ ଅଛ ତମେ ମରିଯାଅ, ଆଉ ମଦ ବିକ୍ରି ହବନି। ଟ୍ରାକ୍ ପାଇଁ ଟିକେ ପ୍ରୋବ୍ଲେମ ହଉଛି, ତଥାପି ଟିକେ ଖାଲି ଏମିତି ଗାଇ ଦଉଛି। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଆରେ ଘଷି ଦେ, ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ସାଙ୍ଗ ଟିକେ ପେଗେ ବଢେଇ ଦେ। ଧନ୍ୟବାଦ।
ଧନ୍ୟବାଦ।